ବନ୍ୟା ବିପନ୍ନଙ୍କୁ ରାଜ୍ୟ ସରକାରଙ୍କ ଘୋଷିତ 500 ଟଙ୍କା ଓ 50 କିଲୋ ଚାଉଳ ମିଳିନଥିବା ପ୍ରତିବାଦରେ ପଞ୍ଚାୟତ ସମ୍ମୁଖରେ ଏକାଠି ହୋଇ ମୌନ ଧାରଣାରେ ଦୀର୍ଘ ସମୟ ଧରି ବସି ରହିଛନ୍ତି ଗ୍ରାମବାସୀମାନେ। ଏପରି ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପ୍ରୀତିପୁର ପଞ୍ଚାୟତ ଅନ୍ତର୍ଗତ କାର୍ଯ୍ୟାଳୟ ନିକଟରେ। ଲଘୁଚାପ ଯୋଗୁଁ ତୁହାକୁ ତୁହା ବର୍ଷାକୁ ଖାତିର ନକରି ପାଳ ତଳେ ବସି ରହିଛନ୍ତି ପ୍ରୀତିପୁର ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ। ଦୀର୍ଘ ସମୟ ଧାରଣାରେ ବସିବା ପରେ ବ୍ଲକର ଜିପିଓ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀମାନଙ୍କଠାରୁ ଦାବିପତ୍ର ଗ୍ରହଣ କରି ଫେରିଯାଇଥିଲେ ମଧ୍ୟ ଗ୍ରାମବାସୀମାନେ ଧାରଣାରୁ ଉଠିନଥିଲେ ଆଉ ଏ ଘଟଣାସ୍ଥଳରେ ବିଡିଓଙ୍କ ଉପସ୍ଥିତି ଦାବି କରିଥିଲେ। ତେବେ ଚାଲନ୍ତୁ ଦେଖିବା ସେଠାରେ କ'ଣ ରହିଛି ବାସ୍ତବ ସ୍ଥିତି। ଏସବୁ ଦେଖି ସାରିବା ପରେ ବ୍ଲକ ପ୍ରଶାସନ ପ୍ରତି ପ୍ରଶ୍ନ ଉଠିବାଟା ସ୍ୱାଭାବିକ। ତେବେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କାହିଁକି ଦେଉନାହିଁ ଏହି ବନ୍ୟା ପୀଡ଼ିତମାନଙ୍କ ଅଭିଯୋଗ ପ୍ରତି ଦୃଷ୍ଟି? ଆଉ କେବଳ ଦେଖିବାକୁ ବାକି ରହିଛି କେବେ ଏ ଅଭିଯୋଗର କ'ଣ ଫଳ ମିଳୁଛି।
ମୁଁ ଅଛି ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ, ଜିପିଇଓ।
ଆଜି ଯେଉଁ ଏମାନଙ୍କ ଯେଉଁ ବସିଛନ୍ତି ଆପଣଙ୍କର ଅନଶନରେ, ନୀରବ ଭାବରେ ପ୍ରତିବାଦ ଜଣାଉଛନ୍ତି, ଏ ବାବଦରେ ଆପଣ କ'ଣ ଫିଲ୍ କରୁଛନ୍ତି?
ବର୍ତ୍ତମାନ ତ ମୁଁ ତାଙ୍କଠୁ ମେମୋରାଣ୍ଡମଟା ତାଙ୍କର ନେଲି। ସେ ଯାଇଛନ୍ତି ଜେରକ୍ସ କରିବାକୁ, ଆଣିକି ଦେବେ। ସେ ମେମୋରାଣ୍ଡମଟା ନେଇ ଆମେ ଡିଷ୍ଟ୍ରିକ୍ଟ ସହିତ କଥା ହେବୁ। ଡିଷ୍ଟ୍ରିକ୍ଟରୁ ଯାହା ଇନଷ୍ଟ୍ରକ୍ସନ୍ ଆସିବ, ସେଇ ରିଗାର୍ଡ଼ିଂରେ କାମ ହେବ।
ଆପଣ ଖବର କେଉଁଠୁ ପାଇଥିଲେ?
ଖବର ମୋତେ ଫୋନ୍ ଜରିଆରେ ଆସିଥିଲା। ତାପରେ
କିଏ କରିଥିଲେ ଫୋନ୍?
ବିଡ଼ିଓ କରିଥିଲେ।
ସାର୍, ଲଗାତାର ଭାବେ ଜଣାପଡ଼ୁଛି ଏଠି କରୋନା ବାଣ୍ଟୁଛି ପ୍ରଶାସନ।
କ'ଣଟା?
ଲଗାତାର ଭାବେ ବୁଝାଯାଉଛି ଏଠି କରୋନା ବାଣ୍ଟୁଛି ପ୍ରଶାସନ, କାରଣ ଗତକାଲି ଶତାଧିକ ଲୋକ ହେଉଛି ଅନଶନ ବସିଥିଲେ।
କରୋନା ବାଣ୍ଟୁଛି ପ୍ରଶାସନ?
ହଁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରିଗାର୍ଡ଼ିଂରେ ଆପଣ ପଚାରିବା କଥା, ସେଇ ରିଗାର୍ଡ଼ିଂରେ ପଚାରନ୍ତୁ। ସେମାନଙ୍କୁ ମୁଁ ବର୍ତ୍ତମାନ ବି ସେଇଠି ବୁଝେଇକି କହିଲି ଯେ ମାସ୍କ ଦେଇକି ବସିବା କଥା।
ନା, ଏଠି ପ୍ରଶ୍ନ ଉଠୁଛି ଗୋଟେ ମାସ ପୂର୍ବରୁ ଯଦି
ସେମାନଙ୍କୁ ମୁଁ କହିଲି 2 ହାତ ମିନିମମ୍, ସେ ତ ଗଭର୍ଣ୍ଣମେଣ୍ଟ ତରଫରୁ ଅଛି।
ସାର୍, ଗୋଟେ ମାସ ପୂର୍ବରୁ ଯଦି ଏମାନେ ଆପ୍ଲିକେସନ ଦେଇଥିଲେ, ତ ଆଜି ଅନଶନ ଭଳିଆ ଚରମ ସୀମା କାହିଁକି ଏମାନେ ପନ୍ଥେଇଲେ?
ଯେହେତୁ ବର୍ଷା ଦେଖନ୍ତୁ, ସେ ବିଷୟରେ ମୁଁ ଜାଣିନି ଗୋଟେ ମାସ ପୂର୍ବରୁ କ'ଣ ଦେଇଥିଲେ, କ'ଣ ହେଇଛି। ବର୍ତ୍ତମାନ ଯେହେତୁ ବିଡ଼ିଓ ମିଟିଂରେ ବ୍ୟସ୍ତ ଅଛନ୍ତି, ମୁଁ ବିଡ଼ିଓଙ୍କ ତରଫରୁ ଆସିଥିଲି ସେମାନଙ୍କ
ଓ, ଆପଣ ପ୍ରତିନିଧି ହିସାବରେ ଆସିଥିଲେ ଆଜ୍ଞା, ସେଇ କଥା।
ମୁଁ ତାଙ୍କଠୁ ମେମୋରାଣ୍ଡମଟା ନେଇ ଯାହା କରିହେବ, ମୁଁ ଯାଇ ସେ କାର୍ଯ୍ୟକାରୀ କାର୍ଯ୍ୟକ୍ରମ ହେବ, କରାଯିବ। ତେଣୁ ମୁଁ ତାଙ୍କଠୁ ମେମୋରାଣ୍ଡମଟା ନିଏ, ତାପରେ।